ତ ସେଥିପାଇଁ ଯେତେବେଳେ ମୋର ପ୍ରଥମ ଯେଉଁ ମେଗା ଶୋ ଥିଲା ତୋ ପାଇଁ ମୁଁ, ତୋ ପାଇଁ ମୁଁରେ ଭୂମି ଚରିତ୍ର, ଭୂମି is totally different, ମାନେ କାମ୍, କୁଲ୍, ବଟ୍ ନିଜ ପରିବାର ପାଇଁ, ନିଜ ସ୍ୱାମୀ ପାଇଁ ଯେତେବେଳେ କିଛି କହିବାକୁ ପଡ଼େ, ସେ ନିହାତି ସମସ୍ତଙ୍କ ସାମ୍ନାରେ ଆବାଜ ଉଠାଏ, ସମସ୍ତଙ୍କୁ ମାନେ ତାଙ୍କର ନ୍ୟାୟ ପାଇଁ ଆନ୍ଦୋଳନ କରେ, ଲଢ଼େଇ କରେ, ପରିବାରକୁ କେମିତି ଖୁସି ରଖିବ ତା ପାଇଁ ଚିନ୍ତା କରେ। And Durga is totally different. ଦୁର୍ଗା ଯେଉଁ ଚରିତ୍ରଟା, ସିଏ ଗୋଟେ ମାନେ ସେଇଟା ହେଉଛି ସମାଜରେ ନାରୀମାନଙ୍କୁ କେମିତି ତାର ଉଚିତ ନ୍ୟାୟ ମିଳିବ, ଗୋଟେ ନାରୀ କେମିତି ତାର ସଠିକ୍ ପରିଚୟ ପାଇପାରିବ, ଦୁର୍ଗାର ଚରିତ୍ର ହେଉଛି ସେୟା। ସେ କେମିତି ସମାଜରେ ଗୋଟେ ନାରୀକୁ ସମ୍ମାନର ସହ ତା ପେହଚାନ ଦେବ। ତ ସେଥିପାଇଁ ମୁଁ ସେଇ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ଏଇଟା ଗୋଟେ ସୋସିଆଲ ମେସେଜ୍ ଯେ ନାରୀମାନେ ଅବଳା ଦୁର୍ବଳ ନୁହନ୍ତି, ସେମାନେ ବି ଯେତେବେଳେ ତାଙ୍କ ଉପରେ ବିପଦ ଆସେ, ସେମାନେ ବି ଲଢ଼େଇ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତିନି। ତ ସେଥିପାଇଁ ମୁଁ ବହୁତ ହି ଏନ୍ଜୟ କରୁଛି ସେଇ ଯେହେତୁ ମୋତେ ଗୋଟେ ସେଡ୍ ମିଳିଛି ଚରିତ୍ରରେ। ପ୍ରଥମେ ଭୂମି ଚରିତ୍ର, ଯେହେତୁ ସେ ବହୁତ ହି ସାଏ, ବହୁତ କାନ୍ଦେ, ସ୍ୱାମୀ ଯାହା କହିବ ତା କଥା ଶୁଣେ, କିନ୍ତୁ ତାକୁ କେମିତି ଠିକ୍ କରିବ, ସ୍ୱାମୀକୁ ଠିକ୍ ବାଟକୁ ଆଣିବ, that is tag line. ଭୂମିର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା, ଇଟ୍ସ ରାବଣରୁ କେମିତି ତା ସ୍ୱାମୀକୁ ରାମ କରିବ, ରାମରେ ପରିବର୍ତ୍ତନ କରିବ। ଆଉ ଦୁର୍ଗାର ଟ୍ୟାଗ୍ ଲାଇନ୍ ହେଉଛି କେମିତି ସମାଜରେ ତା ପରିବାରକୁ ଆଉ ତା ନିଜ ନାଁକୁ ଆଗେଇ ନେବା ପାଇଁ ସେ ଚେଷ୍ଟା କରିବ, ମାନେ ନାରୀମାନଙ୍କୁ କେମିତି ସ୍ୱସମ୍ମାନ ସହ ତାର ପରିଚୟ ଦେବ। ତ it's the both character are very different, ତ I am very happy to portray this character, ତ ଏନ୍ଜୟ।